ଚାରି ଛୁଆ କୁକୁରଙ୍କୁ ମାରି ବନ୍ଧା ହେଲା କାର ଚାଳକ ଏବଂ ମହଙ୍ଗା ପଡ଼ିଲା ଦ୍ରୁତ ଗତିରେ ଗାଡ଼ି ଚଳାଇବା। ଗୋଟିଏ କି ଦୁଇଟି ନୁହେଁ, ଚାରିଟି ଛୁଆ କୁକୁର ଉପରେ ଗାଡ଼ି ଚଳାଇ ମାରିଦେଲା। ଆନିମଲ ପ୍ରୋଟେକ୍ସନ ଆକ୍ଟ ଅଭିଯୋଗରେ ଡ୍ରାଇଭର କାହ୍ନୁଚରଣ ଗିରିଙ୍କୁ ଗିରଫ କରିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ। ପିପୁଲ୍ସ ଫର ଆନିମଲ୍ସ ପକ୍ଷରୁ ଥାନାରେ ଏନେଇ ଏତଲା ବି ଦିଆଯାଇଥିଲା।
ସେ କଥା କହିପାରୁନି, ସେ ବାହୁନି ବାହୁନି କାନ୍ଦି ପାରୁନି। ହେଲେ ରାଜଧାନୀର ରକ୍ତ ଭିଜା ରାସ୍ତା ଉପରେ ସେ ଖୋଜୁଛି ମମତା। କାରଣ ଏବେ ଏବେ ତ ସେ ଶୁଣୁଥିଲା ମାର ଡାକ, ଏବେ ଏବେ ତ ତା ଛାତି ଚିରି ସେ ପିଆଇ ଦଉଥିଲା କ୍ଷୀର। କେତେବେଳେ ଶୀତ କାକରରୁ ଦୂରେଇ ରଖିବାକୁ ରାସ୍ତାକଡ଼ କ୍ୟାବିନ୍ ତଳେ ଶୁଆଇ ଦେଉଥିଲା ତ ପୁଣି କେତେବେଳେ ଚାଳିଆ ଚା ଦୋକାନ ଚାରିପାଖରୁ ସେମାନଙ୍କ ପାଇଁ ଆହାର ଖୋଜୁଥିଲା। ହେଲେ ପିଲାଙ୍କୁ ବଡ଼ କରିବା ପୂର୍ବରୁ ଏ ବଡ଼ ସହର ତାଠାରୁ ତା ମାତୃତ୍ୱକୁ ଛଡ଼ାଇ ନେଇଛି। ତା ପରଠାରୁ ଏ ମା ପାଗଳି ହୋଇଯାଇଛି।
ତା ଛୁଆ ବିକଳରେ ସିଏ ଏଇଠି ଛୁଆମାନଙ୍କୁ ଛାଡ଼ିକି ଯାଇପାରିଲା ନାହିଁ। ମ୍ୟାଡ଼ାମଟା ଗୋଟେ ଯାଉଥିଲା, ବାହାରେ ଯାଉଥିଲା, ଯେମିତି ମା ମ୍ୟାଡ଼ାମକୁ ଯାଇକି କାମୁଡ଼ି ଦେଲା। ସେମିତି ତା ଛୁଆଟାକୁ ତ ମଡ଼େଇ ଦେଲା, ଚାରିଟା ଛୁଆ ମଡ଼େଇ ଦେଲା। ସେଇ ହିସାବରେ ସେ ତାର କ'ଣ ପଶୁଜନ୍ତୁ ହେଲେ କ'ଣ ତାର କ'ଣ ଜୀବନ ନାହିଁ କି?
ନିଛାଟିଆ ରବିବାର ଏ ରାସ୍ତା ଦେଇ ଯାଉଥିଲା ନିର୍ଦ୍ଦୟ ଓଲା କାର୍। ଗଳି ରାସ୍ତାରେ ସ୍ପିଡ୍ ଏତେ ଥିଲା ଯେ କଅଁଳ ପିଲାଙ୍କୁ ଦେଖି ବ୍ରେକ୍ ବି ମାରିପାରିନଥିଲା ଡ୍ରାଇଭର। ମା ଆଖି ଆଗରେ ଚାଲିଗଲା ଚାରି ଚାରିଟି ଜୀବନ। ସତେ ଯେମିତି ହୃଦୟହୀନ ହୋଇପଡ଼ିଥିଲା ହାଇଟେକ୍ ସିଟି। ବ୍ୟସ୍ତତାର ଦାୟରେ ଖସି ଯାଇଥିଲା ଡ୍ରାଇଭର। ଭାବିଥିଲା କୁକୁର ମାରିଛି, ମଣିଷ ତ ନୁହେଁ। ହେଲେ ଏବେ ବନ୍ଧା ହୋଇଛି କିଲର ଡ୍ରାଇଭର। ଦଫା ପରେ ଦଫା ଲାଗିଛି, କାରଣ ଅଭିଯୁକ୍ତ ବିରୋଧରେ କେସ୍ କରିଛନ୍ତି ପିପୁଲ ଫର୍ ଆନିମଲର ସଦସ୍ୟ।
ଚାରିଟା କୁକୁର ଛୁଆ ମାରିଦେଇଛି, ସେଟା ଆମର ପ୍ରିଭେନ୍ସନ୍ ଅଫ୍ କ୍ରୁଏଲିଟି ଆନିମଲ୍ସ ଆକ୍ଟରେ ଯେଉଁ ଆଇନ ସବୁ ରହିଛି ଯେ ଗୋଟେ ପଶୁ ତାର ବି ଅଧିକାର ଅଛି ଏଠି ବଞ୍ଚିବାର। ଏଇଟା ଗୋଟେ ବଡ଼ ଜିନିଷ। ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ଖାଲି ଡ୍ରାଇଭର ନୁହେଁ, bus driver, truck driver, taxi driver, bike ପିଲାମାନେ ଆମେ ଦେଖୁଛୁ ବହୁତ ବାଇକ୍ କେସେସ୍ ବି ଆକ୍ସିଡେଣ୍ଟ ହେଉଛି। ସେମାନେ ଜାଣିନାହାନ୍ତି କି ଆଇନ କ'ଣ ଅଛି, ଆମେ କୁକୁରଟାକୁ ମାରିଦେଲେ କିଛି ହେବନି। ତେଣୁ ଏଇଆକୁ ଆମେ ସାମ୍ନା ରଖିକି ଆମେ ଏଫଆଇଆର୍ ଦେଇଛୁ।
ନୂଆ ଯାନବାହନ ନିୟମ ଆସିଛି। ଛକ ଛକରେ ଚାଲିଛି ପୋଲିସ ଜନତା ଭିତରେ ଛକା ପଞ୍ଝା। ଏଭଳିଆ ସମୟରେ ଦୁର୍ଘଟଣାରେ କୁକୁରଙ୍କ ଜୀବନ ଯିବା ଓ ତାକୁ ନେଇ ଡ୍ରାଇଭର ଗିରଫ ଘଟଣା ଚର୍ଚ୍ଚାକୁ ଆସିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ,